ବରଗଡ଼ ଜିଲ୍ଲା ସହେଲା ହଲଦିପାଲି ହାଇଟେକ୍ ପେଟ୍ରୋଲ୍ ପମ୍ପରେ ଜଘନ୍ୟ ହତ୍ୟାକାଣ୍ଡ। 3 ବଛରର ପୁରୁଣା ଶତ୍ରୁତାନୁ 16 ଚୋଟ ହାଣବାର ପରେ ଶାନ୍ତି। ଲିପୁ ସାହୁର ଆକ୍ରମଣରେ ବରିଷ୍ଠ ପ୍ରଧାନ ମୃତ। ବଳିଷ୍ଠ ପେଟ୍ରୋଲ୍ ପମ୍ପ ପରିସରରେ ଗୋଟେ ପ୍ଲାଷ୍ଟିକ ଚେୟାର ଥି ବସିକରି ମୋବାଇଲରେ ବ୍ୟସ୍ତ ଥିବାର ବେଲକେ ପଛଆଡ଼ୁ ଆସିକରି ଗର୍ଭଣା ଗାଁର ଲିପୁ ସାହୁ ନାଁର ଜଣେ ଯୁବକ ନିର୍ମମ ଭାବେ ଟାଙ୍ଗିଆରେ ହାନି କରି ଫେରାର ମାରିଥିଲା। ଲଗାତାର 16 ଚୋଟ ମାରିକରି ଫେରାର ହେଇଯାଇଥିଲା ଲିପୁ ସାହୁ। ପରେ ସହେଲା ପୁଲିସ ଗିରଫ କରି ଥାନାରେ ଅଟକ ରଖିଥିବାର ସୂଚନା ମିଳିଛି। ଘଟଣା ଠାନେ ସ୍ଥାନୀୟ ଲୋକେ ରାସ୍ତାରୋକ କରି ଆନ୍ଦୋଳନ କରୁଥିବାର ବେଲକେ ସହେଲା ପୁଲିସ ପହଞ୍ଚିକରି ଆନ୍ଦୋଳନକାରୀମାନଙ୍କୁ ବୁଝାବା ଲାଗି ଚେଷ୍ଟା ଚଲେଇଛେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର୍ ନାଇଁ ଭୁଲବେ।